ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେଇଆ ମନ୍ମଥଙ୍କ ବିରୋଧରେ ଚାଲିବ ମାମଲା। ବିଦ୍ୟାଭାରତୀ ପଣ୍ଡାଙ୍କ ଆବେଦନକୁ ଖାରଜ କଲେ କୋର୍ଟ। ଟ୍ରାଏଲ କୋର୍ଟରେ ନିଜର ପକ୍ଷ ରଖିବା ପାଇଁ ଦେଲେ ନିର୍ଦ୍ଦେଶ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ ଡିଜେଲ ଗାଡ଼ି। ଆଜି ପେଟ୍ରୋଲ ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ଦେଖାଦେବ ତୈଳର ଅଭାବ। ଅନେକ ପେଟ୍ରୋଲ ଟାଙ୍କିରେ ଖାଲି ହୋଇଯିବ ପେଟ୍ରୋଲ ଡିଜେଲ। ଭାରତ ବନ୍ଦ ଡାକରା ଯୋଗୁଁ ଭୁବନେଶ୍ୱରରେ ବନ୍ଦ ରହିଛି ପେଟ୍ରୋଲ ଟାଙ୍କି। ପୁରୀ ଦଳାଚକଟା ଘଟଣାରେ ପ୍ରଶାସନିକ ତଦନ୍ତ ଆରମ୍ଭ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ବୈଠକ। ଜନସାଧାରଣଙ୍କୁ ସାକ୍ଷାତ କରିବା ସହ ସାକ୍ଷ୍ୟ ଗ୍ରହଣ ଆରମ୍ଭ। ଆଇପିଏସ୍ ସ୍ତରରେ ଅଦଳବଦଳ। ସଞ୍ଜୀବ ପଣ୍ଡା ହେଲେ ନକ୍ସଲ ବିରୋଧୀ ଅଭିଯାନର ଏଡିଜି। ଅଖିଲେଶ୍ୱର ସିଂଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଓ କନୱର ବିଶାଲ ସିଂଙ୍କୁ ଏସ୍ଡବ୍ଲ୍ୟୁଆର୍ କୋରାପୁଟର ଡିଆଇଜି ଭାବେ ବଦଳି। ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। ଛତ୍ରପୁର ନିକଟରେ ରେଡ୍ ପରେ 6ଟି 500 ଟଙ୍କିଆ ବଣ୍ଡଲ ଜବତ। ଆଶୀର୍ବାଦ ଆପାର୍ଟମେଣ୍ଟରେ ଥିବା ଭଡ଼ା ଘରେ ଭିଜିଲାନ୍ସ ଟିମ୍ର ତନାଘନା। ଏବଂ ରାଜସ୍ଥାନରେ ବିମାନ କ୍ରାଶ। ରତ୍ନଗଡ଼ ଚୁରୁରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ପାଇଲଟଙ୍କ ସମେତ 2 ଜଣଙ୍କ ମୃତଦେହ ଉଦ୍ଧାର। ଦୁର୍ଘଟଣାର କାରଣ ଅସ୍ପଷ୍ଟ।